ବୁଝିଲେ ବୁଝିଲେ ପିଆ, ବୁଝିଲେ ବୁଝିଲେ ପିଆ, ସବୁ ବାଟେ ସବୁ ମୋଡ଼େ ସ୍ମୃତି ତୋର ବାଟ ଘେରେ, ସବୁଠି ତୋରି ଛୁଆଁ। ନମସ୍କାର, ମୁଁ ସିଙ୍ଗର ଅନ୍ତରା ଚକ୍ରବର୍ତ୍ତୀ। ଏଇ ଗୀତଟି ମୋର ସବୁଠୁ ଫେଭରେଟ୍ ଗୀତ, ମୋ ବାପାଙ୍କ ଲେଖା, ଶ୍ରୀଯୁକ୍ତ ମୋହିତ ଚକ୍ରବର୍ତ୍ତୀଙ୍କ ଲେଖା ଗୀତ। ଫାଦର୍ସ ଡେରେ ସବୁ ବାପାମାନଙ୍କୁ ମୁଁ ୱିଶ୍ କରିବାକୁ ଚାହିଁବି, wishing you all a very happy Father's Day, and specially ତାଙ୍କ ଛୁଆମାନଙ୍କୁ, ଯେଉଁମାନେ ବହୁତ ବହୁତ ଲକି କି ତାଙ୍କ ପାଖରେ ଜଣେ ତାଙ୍କର ଗାର୍ଡ଼ିଆନ୍ ଏଞ୍ଜେଲ୍ ଅଛନ୍ତି। ମୋ ପାଇଁକି ତ my father is my world. ମାନେ ମୁଁ ମୋ ବାପାଙ୍କୁ ଛାଡ଼ି କିଛି ଭାବିପାରିବିନି, ଏ ଦୁନିଆରେ କିଛି ନାହିଁ ଯେଉଁଟା ମୁଁ ଭାବିପାରିବି ତାଙ୍କୁ ଛାଡ଼ିକି। ଆଣ୍ଡ ସ୍ମୃତି ମାନେ ଛୋଟର, ମାନେ ମୋର ଜନ୍ମଠୁ ନେଇକି, ଯେବେଠୁ ମୋର ଜ୍ଞାନ ହେଇଛି ସେବେଠୁ ନେଇକି ଆଜି ପର୍ଯ୍ୟନ୍ତ every day is special with him. କିନ୍ତୁ ସ୍ପେଶାଲି ମୋର ଗୋଟେ ମୋମେଣ୍ଟ ମନେ ଅଛି, ଯେଉଁଦିନ ମୁଁ ଫାର୍ଷ୍ଟ ମୋର ଆବ୍ରଡ଼ ଟ୍ରିପ୍ ମୁଁ US ଯାଇଥିଲି ଏବଂ that was the first time ମୁଁ ମୋ ବାପାଙ୍କଠୁ ଅଲଗା ଥିଲି ପୁରା 20 ଦିନ। ଆଉ ଯେଉଁଦିନ ମୁଁ ଫେରିଥିଲି USରୁ, ଏୟାରପୋର୍ଟରେ when I saw him crying, ମୋତେ ଦେଖିକି he hugged me, that was the most special moment with him. And I really hope ଯେଉଁମାନଙ୍କ ପାଖରେ ତାଙ୍କ ବାପାମାନେ ଅଛନ୍ତି ବା ଯେଉଁମାନଙ୍କ ପାଖରେ ତାଙ୍କ ବାପାମାନେ ନାହାନ୍ତି, ତାଙ୍କ ବାପାମାନେ ଯେଉଁଠି ବି ଅଛନ୍ତି ତାଙ୍କୁ ବ୍ଲେସ୍ କରୁଛନ୍ତି, ସେମାନେ ତାଙ୍କୁ ଫଲୋ କରୁଛନ୍ତି, ତାଙ୍କର ସବୁ ସୁଖରେ ଦୁଃଖରେ ତାଙ୍କ ସହିତ ଅଛନ୍ତି, ଏତିକି ମୁଁ ଜାଣିଛି। ଏବଂ ପ୍ରେ କରିବି ସବୁ ଫାଦର୍ସକୁ ଭଗବାନ ବହୁତ ବହୁତ ବ୍ଲେସ୍ କରନ୍ତୁ, ବହୁତ ଆୟୁଷ ଦିଅନ୍ତୁ। ଏବଂ ସ୍ପେଶାଲି ଏବେ ଯେଉଁ କରେଣ୍ଟ ସିଚୁଏସନ୍ ଆମେ ଯାଉଛୁ, କୋଭିଡ଼ ସିଚୁଏସନ୍ରେ ସମସ୍ତେ ସେଫ୍ ରୁହନ୍ତୁ ଏବଂ ନିଜ ନିଜ ଫ୍ୟାମିଲି ସହିତ, ନିଜ ପେରେଣ୍ଟସ୍ଙ୍କ ସହିତ ଫାଦର୍ସ ଡେ ସେଲିବ୍ରେଟ୍ କରନ୍ତୁ।